ଭାରତ ସରକାରଙ୍କ ସୂଚନା ପ୍ରସାର ମନ୍ତ୍ରଣାଳୟ, ନ୍ୟୁ ଦିଲ୍ଲୀ ଦ୍ୱାରା ସ୍ୱୀକୃତ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ସୌଜନ୍ୟରେ ଆୟୋଜିତ
ମିଶନ ବଣମଲ୍ଲୀ 2020 ଟ୍ୟାଲେଣ୍ଟ ଶୋ ଅନଲାଇନ୍ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ।
ନର୍ସରୀରୁ +2 ପାଠ ପଢ଼ୁଥାନ୍ତୁ କିମ୍ବା ପାଠ ଛାଡ଼ିଥାନ୍ତୁ, ନିଜର ଯେକୌଣସି ପ୍ରତିଭା ଥିଲେ, ନୃତ୍ୟ, ଅଭିନୟ, ବକ୍ତୃତା, ସଙ୍ଗୀତ ଗାନ ବା ଅନ୍ୟ କିଛି, ଘରେ ରହି ନିଜର 3 ମିନିଟର ଭିଡ଼ିଓ ପଠାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ପ୍ରତ୍ୟେକଙ୍କ ପାଇଁ ରହିଛି ଆକର୍ଷଣୀୟ ଡିଜିଟାଲ ମାନପତ୍ର। ସୁପରଷ୍ଟାର୍ସଙ୍କ ପାଇଁ ରହିଛି 500 ଟଙ୍କା ଲେଖାଏଁ ଅର୍ଥ ପୁରସ୍କାର ଓ ଆହୁରି ଅନେକ କିଛି।
ଏପିସୋଡର ପ୍ରସାରଣ ସମୟ ହେଉଛି ଅପରାହ୍ନ 5 ଘଣ୍ଟା 30 ମିନିଟ୍। ଏହି ସମୟରେ ଆପଣମାନେ ଆମ ଚ୍ୟାନେଲ ଖୋଲି ଆପଣମାନଙ୍କ ଦ୍ୱାରା ପ୍ରଦର୍ଶିତ ଭିଡ଼ିଓକୁ ଦେଖିପାରିବେ। ଫଳରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଆମ ବଣମଲ୍ଲୀର ସୁବାସ ପହଞ୍ଚି ପାରିବ।
ବଣମଲ୍ଲୀ ବଣରେ ଝଡ଼ିଯିବ ନାହିଁ, ବରଂ ଆଦର ପାଇ ତାର ସୁବାସରେ ଚତୁର୍ଦିଗ ମହକାଇବ।
ପ୍ରତିଯୋଗୀ ନିଜର ଦୁଇ ତିନୋଟି ଭିଡ଼ିଓ ମନୋନୟନ ପାଇଁ ପଠାଇ ପାରିବେ। ମନୋନୟନ ଭିଡ଼ିଓ ହିଁ ପ୍ରଦର୍ଶିତ ହେବ। ଏବେ ଆସନ୍ତୁ କେତେକ ମଡେଲ ଭିଡ଼ିଓରେ ସାମିଲ ହେବା। ଏହି ପ୍ରକାର ଶୈଳୀର ଭିଡ଼ିଓ ପ୍ରସ୍ତୁତ କରି ଆମ ପାଖକୁ ପଠାଇବାକୁ ଅନୁରୋଧ।
Teacher, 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 you are the builder of my future. You are the creator. I will remember you forever. You are an ideal teacher. You are my model. You have all seven qualities of a teacher. T stands for tolerance, E for effort, A for action, C for character, H for honesty, E for easy making the lessons, R for reasoning. You are the best teacher forever. Thank you, my dear teacher, for your best efforts. I can't forget you. This much today. Thank you.
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ ଆସନ୍ତା କାଲି ଦେଶର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କର। ଯଦି ପିଲାମାନଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲା ନଯାଏ, ତେବେ ଭବିଷ୍ୟତରେ ଆମ ମାତୃଭୂମି ଭାରତବର୍ଷ ଖରାପ ହୋଇଯିବ। ଏକଥା ନେହେରୁ ଭଲ ଭାବେ ବୁଝିପାରୁଥିଲେ। ତେଣୁ ଭାରତର ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମଦିନଟିକୁ ପାଳନ କରୁଥିଲେ, ସେହି ଦିବସଟିକୁ ପାଳନ କରି ଚାଲନ୍ତୁ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
أعوذ بالله من الشيطان الرجيم. بسم الله الرحمن الرحيم. الله لا إله إلا هو الحي القيوم، لا تأخذه سنة ولا نوم، له ما في السماوات وما في الأرض، من ذا الذي يشفع عنده إلا بإذنه، يعلم ما بين أيديهم وما خلفهم، ولا يحيطون بشيء من علمه إلا بما شاء، وسع كرسيه السماوات والأرض، ولا يؤوده حفظهما وهو العلي العظيم.
ଜଗାରେ ଶ୍ରୀମନ୍ଦିରକୁ ଟିକେ ନେ, ଜଗାରେ ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ, ମତେ ଦର୍ଶନ ଟିକେ ତୁ ଦେ। ଜଗାରେ ଶ୍ରୀମନ୍ଦିରକୁ ଟିକେ ନେ, ଜଗାରେ ଅଭଡ଼ା ଯୋଗେଇ ଦେ।
ସଭାପତି, ସମ୍ମାନୀୟ ଅତିଥିବୃନ୍ଦ, ନମସ୍ୟ ଗୁରୁଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
ଆଜିର ଏହି ପବିତ୍ର ଦିବସରେ ମୁଁ ମୋ କୁନି ମନର ଭାବ ପ୍ରକାଶ କରୁଛି। ଆମ କ୍ୟାଡେଟ ଶପଥ ଗୀତି କହେ, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାରେ ପାହିଁରେ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। ଆମ କ୍ୟାଡେଟ ଅର୍ଥ ଆମ ବ୍ରିଗେଡ ଜୀବନର ଶ୍ରେଷ୍ଠ ମନ୍ତ୍ର ହେଉଛି ଦେଶ ସେବା। ଦେଶ ପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେବାକୁ ମଧ୍ୟ ପଛାଇବୁ ନାହିଁ। ଆମ କ୍ୟାଡେଟ ଧର୍ମବାଣୀ କହେ, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ଆମେ ସମସ୍ତେ ଭାରତୀୟ। ତେଣୁ ଆଜିର ଏହି ପବିତ୍ର ଦିବସରେ ଆମ ମନରୁ ହିଂସା, ଅହଙ୍କାର ଭାବ ଦୂର କରି ଶପଥ ନେବା ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ଭାରତ ମାତା କି ଜୟ।
ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ପ୍ରତିଯୋଗୀକର ବିଚାରକ ମଣ୍ଡଳୀମାନଙ୍କୁ ସମ୍ମାନ ଜଣାଉଛି। ଆଜିର ଏହି ଭାଷଣ ପ୍ରତିଯୋଗିତାରେ କୋଭିଡ-19 ସମୟରେ ଅନଲାଇନରେ ଶିକ୍ଷା ବିଷୟରେ କହିବାକୁ ଯାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟଭୂମି ଭାରତବର୍ଷ ଆଜି ମହାମାରୀ କବଳରେ କବଳିତ। କେବଳ ଭାରତ କାହିଁକି, ସମଗ୍ର ପୃଥିବୀ ଉପରେ କାୟା ବିସ୍ତାର କରିଛି ଏହି ମହାମାରୀ କରୋନା। ଏହା ଫଳରେ ସମଗ୍ର ପୃଥିବୀ ଆଜି ନିଶ୍ଚଳ ହୋଇଯାଇଛି। ସାମାଜିକ, ଆର୍ଥିକ, ବୈଷୟିକ, ବ୍ୟବସାୟିକ, ଶିକ୍ଷା ଇତ୍ୟାଦି ସମସ୍ତ କ୍ଷେତ୍ରରେ କରୋନା ମହାମାରୀର ପ୍ରଭାବ ପଡ଼ିଛି। ସେଥିପାଇଁ ଶିକ୍ଷା ବ୍ୟବସ୍ଥା ପ୍ରାୟତଃ ଅଚଳ ହୋଇଯାଇଛି।
ବନ୍ଦେ ମାତରମ୍। ମୁଁ ମିସ୍ ସ୍ଥିତିପ୍ରଜ୍ଞା କାତ୍ୟାୟନୀ, ଆପଣମାନଙ୍କ ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, କନ୍ୟା ହେଉଛି ଘରର ଲକ୍ଷ୍ମୀ। କନ୍ୟାକୁ ପୃଥିବୀର ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ ନାହିଁ। ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ହେ ପ୍ରିୟ ପ୍ରତିଯୋଗୀଗଣ, ଏ ଥିଲା କେତେକ ମଡେଲ ଭିଡ଼ିଓସ୍। ତୁମେ ଏଇ ମଡେଲ ଅନୁସାରେ ନିଜକୁ ପ୍ରସ୍ତୁତ କରିବ ଏବଂ ଆମ ପାଖକୁ ସର୍ବୋଚ୍ଚ 3 ମିନିଟର ଭିଡ଼ିଓ ପଠାଇବ। ପରବର୍ତ୍ତୀ ଏପିସୋଡରେ ଭାଗ ନେବା ପାଇଁ ପ୍ରତିଯୋଗୀମାନେ ତୁରନ୍ତ ଆମ ହ୍ୱାଟ୍ସଆପ୍ ନମ୍ବରରେ ନିମ୍ନ ଫର୍ମର ବିବରଣୀକୁ ଏକ ଧଳା କାଗଜରେ ସୁନ୍ଦର ହସ୍ତାକ୍ଷରରେ ଲେଖି ପଠାନ୍ତୁ। ଆପଣଙ୍କ ଫର୍ମ ପାଇବା ପରେ ଆମେ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇବା ପାଇଁ ଏକ ମେସେଜ ପଠାଇବୁ। ଆପଣ ଦୁଇ ତିନିଟି ଭିଡ଼ିଓ ପଠାଇ ପାରିବେ। ସର୍ବୋଚ୍ଚ ସମୟ 3 ମିନିଟ୍ ଅଟେ। ଯୋଗଦାନ ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଭିଡ଼ିଓ କିପରି ମନୋନୀତ ହେବ, ସେ ବିଷୟରେ ଆସ ଜାଣିବା। ନମ୍ବର 1, ଭିଡ଼ିଓ କ୍ୱାଲିଟି ଭଲ ଥିବା ଦରକାର। ନମ୍ବର 2, ପୋଷାକ ପରିଚ୍ଛଦ ଉତ୍ତମ ଥିବା ଦରକାର। ନମ୍ବର 3, ପ୍ରୋଗ୍ରାମର ଉପସ୍ଥାପନା ଭଲ ହୋଇଥିବା ଦରକାର। ଏହି ତିନୋଟି ଆଧାରରେ ଆପଣଙ୍କ ଭିଡ଼ିଓ ଫାଷ୍ଟ ରାଉଣ୍ଡ ଅଡ଼ିସନ୍ ରାଉଣ୍ଡରେ ପ୍ରଦର୍ଶିତ ହେବା ପାଇଁ ମନୋନୀତ ହେବ। ଭିଡ଼ିଓ ଉତ୍ତୋଳନ ବେଳେ କେଉଁ ସତର୍କତା ଅବଲମ୍ବନ କରିବେ? ନମ୍ବର 1, ଯଥେଷ୍ଟ ଲାଇଟ୍ ପଡ଼ୁଥିବା, ଶବ୍ଦ ହେଉନଥିବା, ରୁମ୍ ଭିତରେ ବା ଛାତ ଉପରେ ବା ସୂର୍ଯ୍ୟାଲୋକ ପଡ଼ୁଥିବା ନିରୋଳା ସ୍ଥାନରେ ଭିଡ଼ିଓ ଉତ୍ତୋଳନ କରିବେ। ମନେ ରଖିବେ, ବ୍ୟାକଗ୍ରାଉଣ୍ଡ ଭଲ ଥିବା ଦରକାର। ଘର ଭିତରେ ସୁଟିଂ କଲାବେଳେ ଏଭଳି ସ୍ଥାନ ସିଲେକ୍ସନ କରିବ ଯେପରି ତାହା ପଛରେ କୌଣସି ଲୁଗାପଟା, ଜିନିଷପତ୍ରର ଫଟୋ ନ ଆସେ। ଫ୍ୟାନ୍ ବନ୍ଦ ରଖିବ, ଲାଇଟ୍ ଅନ୍ କରି ଉଜ୍ଜଳ ଆଲୋକରେ ଫଟୋ ଉଠାଇବ। ନମ୍ବର 2, ମୋବାଇଲକୁ ଟଲ୍ରେ ନ ଧରି ୱାଇଡ଼ରେ ଧରି ସୁଟିଂ କରିବ। ନମ୍ବର 3, ଭିଡ଼ିଓ ପଠାଇବା ପୂର୍ବରୁ ବାରମ୍ବାର ଦେଖି ଭୁଲ ଥିଲେ ପୁନଃ ସୁଟିଂ କରି ସନ୍ତୋଷଜନକ ଭିଡ଼ିଓଟିକୁ ଆମ ପାଖକୁ ପଠାଇବ। ନମ୍ବର 4, ଭିଡ଼ିଓ ସୁଟିଂ ବେଳେ ସାଉଣ୍ଡ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ସାଉଣ୍ଡ ଯେପରି ସ୍ଲୋ ନ ହୋଇଯାଏ, ସେଥିପ୍ରତି ନଜର ଦେବେ। ନମ୍ବର 5, ସଙ୍ଗୀତ ଗାନ ଭିଡ଼ିଓ ପଠାଇବାକୁ ଚାହୁଁଥିଲେ ମ୍ୟୁଜିକ୍ ସହିତ କିମ୍ବା ବିନା ମ୍ୟୁଜିକ୍ରେ ମଧ୍ୟ ଭିଡ଼ିଓ ପଠାଇ ପାରିବେ। ଫିଲ୍ମ ସଙ୍ଗ, ପ୍ରେମ ନିବେଦନ ଗୀତ ନ ଦେଇ ଓଡ଼ିଆ ସାଂସ୍କୃତିକ ମୂଳକ ଦେଶପ୍ରେମ ଗୀତି, ଭଜନ, ନିଜ ସ୍ୱଲିଖିତ ଲେଖା ଗୀତିର ଭିଡ଼ିଓ ଆମ ପାଖକୁ ପଠାଇବା ପାଇଁ ଯତ୍ନଶୀଳ ରହିବେ। ଭିଡ଼ିଓ ପଠାଇବା ସମୟ ଅନ୍ୟାନ୍ୟ। ପ୍ରତିଦିନ ସକାଳ 9 ଘଣ୍ଟାରୁ ଅପରାହ୍ନ 5 ଘଣ୍ଟା ମଧ୍ୟରେ ଆମ ହ୍ୱାଟ୍ସଆପ୍ ନମ୍ବର 8260186104ରେ ଭିଡ଼ିଓ ପଠାଇ ପାରିବେ। ଭିଡ଼ିଓ ପଠାଇ ଆମକୁ ଫୋନ୍ ଦ୍ୱାରା ତୁରନ୍ତ ଜଣାଇବେ, ମେସେଜ ମାଧ୍ୟମରେ ନୁହେଁ। ଆପଣଙ୍କ ଭିଡ଼ିଓ ମନୋନୀତ ହେଲା କି ନାହିଁ, ଆପଣଙ୍କୁ 3 ଘଣ୍ଟା ମଧ୍ୟରେ ଜଣାଇ ଦିଆଯିବ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।